ଦିନ ଦୁଇ ପହରେ ଡବଲ ମର୍ଡର। ନିଜର କକାକେ କଟରାରେ ହାନି କରି ହତ୍ୟା କରିଛେ ପୁତୁରା। ଖାଲି ନିଜର କକାକେ ନୁହେଁସେ, କକାର ପୁଅ ଆର୍ ତାର ବହକେ ମରଣାନ୍ତକ ଆକ୍ରମଣ କରିଥିବାର ଘଟଣା ସାମ୍ନାକେ ଆସିଛେ। ଗୁରୁତର ଅବସ୍ଥାରେ କକାର ପୁଅର ମୃତ୍ୟୁ ହେଇଥିବାର ବେଲକେ ଜୀବନ ସାଙ୍ଗେ ସଂଗ୍ରାମ କରୁଛେ କକାର ବହ, ମାନେ ନିଜର ବୋହୂ। ନିଜର କକା, ଭାଇ ଆର୍ ବୋହୂକେ କଟରାରେ ଆକ୍ରମଣ କରିଥିବାର ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛେ। ଏନ୍ତା ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଦେଖବାର୍କେ ମିଲିଛେ ବରଗଡ଼ ଟାଉନ ଥାନା ଅନ୍ତର୍ଗତ ରୁହୁନିଆ ଗାଁନେ। ଆସୁନ୍ ନଜର ପକାମା ଆର୍ ଜାନ୍ମା ପୁରା ଘଟଣା ଉପରେ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଏଇ ନ୍ୟୁଜ୍ ୟୁଟ୍ୟୁବରେ ଦେଖୁଛନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍। କାରଣ ଆପଣ ଯଦି ଏନ୍ତା କରିବେ ବୋଇଲେ ଆମର ଯେନ୍ ବି ନୂଆ ନ୍ୟୁଜ୍ ଭିଡ଼ିଓ ଆସବା, ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ତ ଆସୁନ୍ ନଜର ପକାମା ପୁରା ଘଟଣା ଉପରେ। ବରଗଡ଼ ରୁହୁନିଆ ଗାଁରେ ଘଟିଥିବାର ଇ ଘଟଣାରେ ବାପ ପୁଅର ମୃତ୍ୟୁ ହେଇଥିବାର ବେଲକେ ଜୀବନ ମୃତ୍ୟୁ ସାଙ୍ଗେ ବହ ଲଢ଼େଇ କରୁଥିବାର ଜଣାପଡ଼ିଛେ। ଯେନ୍ଟା ଆମର ପାଖେ ସୂଚନା ମିଲିଛେ, ଯେନ୍ଟା ପୁଲିସ ଆଡ଼ୁ ଆଉ ଯେନ୍ଟା ଗାଁର ଲୋକଙ୍କର ଆଡ଼ୁ ସୂଚନା ମିଲିଛେ ଯେ ରୁହୁନିଆ ଗାଁର ଦେବ ସିନ୍ଦ୍ରିଆ ଆଉ ତାଙ୍କର ପୁଅ ରତନ ସିନ୍ଦ୍ରିଆ ଗୋଡ଼ଭଗାର ଗୋଟେ ବିହା ଭୋଜି କାର୍ଯ୍ୟକ୍ରମ ନ ଥିଲେ। ସେନୁ ତାଙ୍କର ସାଙ୍ଗେ କମଲ ସିନ୍ଦ୍ରିଆ, ଯିଏକି ତାଙ୍କର ପୁତୁରା, ମାନେ ଦେବ ସିନ୍ଦ୍ରିଆଙ୍କର ପୁତୁରା, କେନ୍ସି ଗୋଟେ କଥାକେ ନେଇକରି ଏମାନଙ୍କର ଭିତରେ ଝଗଡ଼ା ହେଇଥିଲା। ସେନୁ ଗୋଡ଼ଭଗାନୁ ଗାଁକେ ଫିରଲା ବେଲେ କମଲ ସିନ୍ଦ୍ରିଆ ଗୋଟେ କଟରାନେ ନିଜର କକା ଦେବ ସିନ୍ଦ୍ରିଆଙ୍କର ପରିବାର ଉପରକେ ଆକ୍ରମଣ କରିଥିଲା। ଘଟଣା ଜାଗାରେ ନିଜର କାକା ଦେବ ସିନ୍ଦ୍ରିଆଙ୍କର ମୃତ୍ୟୁ ହେଇଯାଇଥିବାର ବେଲକେ ଦେବ ସିନ୍ଦ୍ରିଆଙ୍କର ପୁଅ ରତନ ସିନ୍ଦ୍ରିଆ ଆଉ ବହ ସୁକାନ୍ତି ସିନ୍ଦ୍ରିଆକେ ବି କଟରାରେ ଆକ୍ରମଣ କରବାର ଦ୍ୱାରା ଇ ଦୁଇ ଜଣକୁ ଉଦ୍ଧାର କରି କରି ବୁର୍ଲା ମେଡିକାଲକେ ପଠାଯାଇଥିଲା। ସେନୁ ଡାକ୍ତର ରତନ ସିନ୍ଦ୍ରିଆକେ ମରିଯାଇଥିବାର ଘୋଷଣା କରିଥିଲେ। ହତ୍ୟାକାରୀ କମଲ ସିନ୍ଦ୍ରିଆକେ ବରଗଡ଼ ଟାଉନ ଥାନାରେ ପୁଲିସ ଅଟକ ରଖିକରି ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛେ। କେନ୍ କାରଣରୁ ଏତେ ବଡ଼ ହତ୍ୟାକାଣ୍ଡ ପରିବାର ଭିତରେ ଘଟଲା, ସେଟା ସ୍ପଷ୍ଟ ଭାବେ ଜଣା ନୁହେଁ ପଡ଼େ। ପୁଲିସ ତାର ତଦନ୍ତ ଜାରି ରଖିଛେ। ଆସୁନ ଶୁଣମା ମୃତ ଦେବ ସିନ୍ଦ୍ରିଆଙ୍କର ପତ୍ନୀଙ୍କର ପ୍ରତିକ୍ରିୟା।
ମୋ ନାଁ ପରବିନା ସେନ୍ଦ୍ରିଆ।
କାଣା ହେଇଛି ଘଟଣା?
ଘଟଣା କାଣା ହେଇଛେ ବେଲେ, ମୋର୍ ବହର ଇଜ୍ଜତ ଲୁଟବାର୍ ଲାଗି ଯାଇଥିଲେ। ମୋର୍ ବହକେ ଇଜ୍ଜତ କଥା କହିଲେ। ମୋର୍ ବହ ଫୋନ୍ କଲା ଆର୍ କହେଲା ମୋର୍ ପୁଅକେ। ମୋର୍ ପୁଅ ପିଇଥିଲା ଟିକେ ଆଜ୍ଞା। ଆଇଲା ବେଲେ ମୁଇଁ ସିଆଡ଼ୁ ଆଇଲା ବେଲେ କିନି ମୁଇଁ ପଛେ ପଛେ କୁଦାଲି, କୁଦେଇ ପାରମି କେଁ ଗାଡ଼ି ଥି ଆଇଲା ଯେ। ଆଇଲା ବେଲେ ତିନି ବାପ ପୁଅ ହେଇକରି ମାରିଦେଲେ ଆଜ୍ଞା, ଚକୁ ହତିଆର ଥି ପକେଇ ଦେଇଥିଲେ। ମୁଇଁ ଯେତେବେଲେ ଆସିଲି, ଅମିଲ, କମିଲ ଆର୍ ସାହେବ ତିନି ବାପ ହେଇକରି ମାରିଦେଲେ ଆଜ୍ଞା, ଏଡ଼େ ଏଡ଼େ କଟରା ଥି, ଚକୁ ହତିଆର ଥି।
କିଏ ମାରିଲା?
ତେର ମୁଇଁ ଗାଡ଼ି ଗୁଟେ ଧରିକରି ଆଇଲି, ସେ ଗାଡ଼ି ଥି ବସି ତ ଟେମ୍ପୁ ବାଲା ନ ମତେ ମାରଲେ ଆଜ୍ଞା। ଦେଖ ଏଇଥି ପଥର ଥି ବେଲେ ମୋର୍ ପୁଅ କେନୁ ଅଛେ ବୋଲି ଗଲି।
ଇହାଦେ କାଣା ହେଇଛି?
ଆଦେ ମୋର୍ ମୁନୁଷକେ ମାରିକରି ପକେଇ ଦେଇଛନ୍। ମୋର୍ ପୁଅକେ ଟେମ୍ପୁ, ମୋର୍ ମୁନୁଷକେ ଟେମ୍ପୁ ଉପରେ ଘିଚିଲେ ଓ ମାରିକରି ପକେଇ ଦେଇଛନ୍ ଆଜ୍ଞା।
ପୁଅ ଇହାଦେ କେନ?
ମୋର୍ ପୁଅ କେନ୍ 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 ନେଇଛନ୍ ଯେ ମୁଇଁ ନାଇଁ ଦେଖି, କେନ୍ତା ହେଇଛେ ଯେ ମୁଇଁ ନୁହେଁ ଜାନେ ଜିଛେ ବୋଲୁଛନ୍ ଆଜ୍ଞା।
ବୋହୂ?
ମୋର୍ ପୁଅ ଇଟା ଛେଦି ଦେଇଛନ୍ ଆଜ୍ଞା।
ବୋହୂ?
ବୋହୂ ଗଲେ ସୋର୍ ନେନୁ ଆଜ୍ଞା, ହାତ ଦୁଇ ହାତ କାଟି ଦେଇଛନ୍ ଆଜ୍ଞା।
ଆଚ୍ଛା, ଆପଣ ଇହାଦେ କାଣା ଦାବି ଚାହୁଁଛନ୍?
ଆଜ୍ଞା, ମୋ ତିନି ବାପ ମାରି ଦିଅ ଆଜ୍ଞା। ମୋର୍ ମୁନୁଷକେ ମାରି ଦେଇଛ ଯେନ୍ କାଲେ, ନହେଲେ ମତେ ମାରିଦିଅ ଆଜ୍ଞା। ମୁଇଁ କାହାକେ ଧରି ରହେମି? ମୋର୍ ମୁନୁଷକେ ଯେନ୍ କାଲେ ମାରି ଦେଇଛନ୍ କିନି, ତିନି ବାପକେ ତୁମେ ମାରିନିଅ, ନହେଲେ ପୁରା ଫାଶୀ ହଉ ଆଜ୍ଞା। ମୁଇଁ କାହାକେ ଧରି ରହେମି କହ ତୁମେ?